ସୋ ବର୍ତ୍ତମାନ ଦେଖିବା ଆମର ନେକ୍ସଟ ଗ୍ରୁପ କିଏ ଆସୁଛନ୍ତି ମଞ୍ଚ ଉପରକୁ। ଯିଏ ଆସୁଛନ୍ତି ସେ ହେଉଛନ୍ତି ସଞ୍ଜୟ ନନ୍ଦ, ସାଇ ପ୍ରଜ୍ଞା ମହାନ୍ତି ଆଣ୍ଡ ସୁଶ୍ରୀ ପ୍ରିୟା ମିଶ୍ର। ପ୍ଲିଜ ଆସିଯାଅ। ସମସ୍ତେ ରେଡି? ଆକ୍ଟିଂ ଆଉ ଡ୍ୟାନ୍ସ ଭଲସେ ରେଡି କରିଛ? ସୋ ଆରମ୍ଭ କରିବା ଆକ୍ଟିଂ ସଞ୍ଜୟଙ୍କଠୁ। ସଞ୍ଜୟ, ତମଠୁ ଆରମ୍ଭ କରିବା। ପ୍ଲିଜ ଆମେ ବସିଯିବା।
ଆକ୍ସନ୍।
ଛାଡ଼ିଦିଅ ବାପା, ମତେ ଛାଡ଼ିଦିଅ। କୋଉଟାକୁ ଷ୍ଟ୍ରଗଲ କହୁଛ ବାପା? ଏଇ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ କିଏ ବୁଝନ୍ତିନି ବାପା। ଏଇଠି ଟ୍ୟାଲେଣ୍ଟକୁ କେହି ପଚାରନ୍ତିନି, ପଚାରନ୍ତି ତ ଖାଲି ଷ୍ଟାର ଫେସ୍ ଆଉ ଷ୍ଟାରଡମ୍। ଏଇଠି ଆକ୍ଟିଂକୁ କେହି ବୁଝନ୍ତିନି। ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ମୁଁ ଗୋଟେ କଥା ତ ସିଓର ଯାଇଛି, ଏଇଠି ଆକ୍ଟର ପୁଅ ଆକ୍ଟର ହେବ, ରାଜାର ପୁଅ ରାଜା ହେବ, ଆଉ ଆମ ଭଳି ସାଧାରଣ ଘର ପିଲାମାନେ ତାଙ୍କ ପଛେ ପରେ ବାଜା ବଜେଇବେ, ବାଜା। ଆମ ଅଡିଏନ୍ସ ବି କିଛି କମ୍ ନୁହନ୍ତି ବାପା। ସେମାନେ ଖାଲି କଥାରେ କୁହନ୍ତି ଆମକୁ ନ୍ୟୁ ଫେସ୍ ଦରକାର, ନ୍ୟୁ ଆର୍ଟିଷ୍ଟ ଦରକାର, ବଟ୍ ସେମାନେ ବି ଷ୍ଟାର ଇମେଜ ବାଲା ଷ୍ଟାର କିଡ୍ ମାନଙ୍କୁ ହିଁ ପସନ୍ଦ କରନ୍ତି। ଆମକୁ ସେମାନେ ଆଜି ପର୍ଯ୍ୟନ୍ତ କେବେ ଏକ୍ସେପ୍ଟ ବି କରିନାହାନ୍ତି ବାପା, ହୁଏତ କେବେ ଏକ୍ସେପ୍ଟ ବି କରିବେନି। ଏଇ ସମସ୍ତଙ୍କୁ ଛାଡ଼ିଦେଲେ ସବୁଠାରୁ ବଡ଼ ଅପରାଧୀ ହଉଛ ତମେ। ତମେ ଯଦି ଏଇ ଇଣ୍ଡଷ୍ଟ୍ରିର ହେଇଥାନ୍ତ ନା, ତୋ ପାଖରେ ଯଦି ବହୁତ ପଇସା ଥାନ୍ତା, ତ ଏଇ ଇଣ୍ଡଷ୍ଟ୍ରି ମତେ ଖୋଜିଥାନ୍ତା, ମତେ ଏ ଇଣ୍ଡଷ୍ଟ୍ରିରେ ମୁଁ ରାଜ କରିଥାନ୍ତି। ମୋର ଏଇ ଅସଫଳତା ପଛରେ କେବଳ ତମେ ଦାୟୀ ବାପା। ଓନ୍ଲି you ବାପା, ଓନ୍ଲି you. ଠିକ କହିଲ, ସଲ୍ୟୁସନ ଥାଏ। କିଛି ଦିନ ତଳର କଥା ମନେ ଅଛି ନା ସୁଶାନ୍ତ?
Thank you. Next please. ଚଲୋ ଷ୍ଟାର୍ଟ କର।
ଜାଣିଛନ୍ତି, ମୁଁ ମୋ ନିଜ ମାଆଙ୍କୁ କେବେ ବି ଦେଖିନି, କାହିଁକି ନା ସମସ୍ତେ କୁହନ୍ତି ଯେ ଯେବେ ମୁଁ ଜନ୍ମ ହେଲି ସେ ମୋତେ ଛାଡ଼ିକି ଭଗବାନଙ୍କ ପାଖକୁ ପଳେଇଲେ। କିନ୍ତୁ ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ଆଉ ମୋ ୱିଶ୍ ପୁରା କରିବା ପାଇଁ ସେ ମୋ ପାଇଁ ଗୋଟେ ନୂଆ ମାମା ଆଣିଲେ, ଯିଏ ମୋତେ ବହୁତ ଭଲ ପାଇବା ଦିଅନ୍ତି। ଏଇ ଦେଖୁନାହାନ୍ତି, ଏଇ କ୍ଷୀର ଗ୍ଲାସଟାକୁ ମୋତେ ପୁରା ସାରିବା ପାଇଁ କହିଛନ୍ତି। ସରି ମାମା, ଭୁଲ ସେ ପଡ଼ିଗଲା। ନା ମାମା, ମୁଁ ଆଉ କରିବିନି, ନା ମୁଁ ଆଉ କରିବିନି। ମୋ ନୂଆ ମାମା ମୋତେ ଭଲ ତ ପାଆନ୍ତି, କିନ୍ତୁ ସତ କଥା କେହି ବି ଜାଣିନାହାନ୍ତି। ଯେତେବେଳେ ମୋ ବାପା ଘରେ ରୁହନ୍ତିନି, ଘରର ସବୁ କାମ ମୁଁ କରେ, ଆଉ ଯଦି ମୋ ବାପାଙ୍କୁ କିଛି ବି କହିବା ପାଇଁ ଚେଷ୍ଟା କରେ, ସେ ମୋତେ ମାରିକି ଚୁପ୍ କରେଇ ଦିଅନ୍ତି। ସେ ମୋତେ କେବେ ବି ବାହାରକୁ ଛାଡ଼ନ୍ତିନି। କ'ଣ ମୁଁ କେବେ ସେଇ ଅଲଗା ପିଲାଙ୍କ ପରି ଖେଳି ପାରିବିନି? ମୁଁ ତ ଖାଲି ଏହା ଭାବେ, କ'ଣ ମୋ ନିଜ ମା ଥିଲେ ଏସବୁ କେବେ ହେଇଥାନ୍ତା?
Thank you. Next please. ଚଲୋ ଷ୍ଟାର୍ଟ କର।
ଆଜ୍ଞା ନମସ୍କାର। ନାଁଟି ମୋର ଡଲି, ଚାଲେ ମୁଁ ଝୁଲି ଝୁଲି, ନାହିଁ ମୋର ପିଲା ପିଲି। ମୁଁ ପାଠ ପଢ଼ୁଥିଲି, ମୋ ବା ମତେ ବାହା କରିଦେଲା। ବାହା କଲା ବେଳେ ତିନିଟି କଥା କହିଥିଲା, ଉଞ୍ଚା ଜାଗା ଦେଖି ବସିବୁ, କୋକିଳ ପରାଏ ବାସିବୁ, ଆଉ ନରମ ଜାଗା ଦେଖି ପକେଇବୁ। ମୁଁ କ'ଣ ଜାଣିଥିଲି ମୋ ଶାଶୁ ବୁଢ଼ୀ ଭୋରୁ ଉଠି ଗୋବର ଲିପୁଥିବ ବୋଲି? ମୁଁ ତ ମୁହଁଟା ଧୋଇ କୁଳି ପକେଇଦେଲି, ଆଉ ବୁଢ଼ୀ ତ ଯାଇକି ଉଠି ଧାଇଁ ଆସିଲା, ଖାଲି ତ ବାଡ଼େଇଲା ବାଡ଼େଇଲା ବାଡ଼େଇଲା, ଆଉ କହିଲା, ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ। ଠାକରା ଗାଲରେ ମାଉଁସ ଲାଗିନି, ଜବାବ ଦଉଛୁ ମତେ। ମୁଁ କଣ ଛାଡ଼ିବା ଝୁଅ କି? ମୁଁ ତ କାଲି କାନ୍ଦିଲି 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 ଆଉ।
Okay, thank you. चलो थोड़ा डांस देख लेंगे भैया, म्यूजिक।
ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର
ଓକେ, ସୋ ତମମାନଙ୍କର ଡ୍ୟାନ୍ସ ମୋତେ ଭଲ ଲାଗିଲା। ଆକ୍ଟିଂ ଆଉ ଡ୍ୟାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରି ବୁଝିବା। ହରି ଭାଇ, କ'ଣ କହିବେ?
ସୁଶ୍ରୀ, ମନ ମତାଣିଆ ହେଇପାରିଲା ନାହିଁ କାର୍ଯ୍ୟକ୍ରମ ତିନି ଜଣଙ୍କର ଆପଣଙ୍କର ହେଇପାରିଲାନି।
ଆଜ୍ଞା।
ମୋର ତୋ ଉପରେ ବହୁତ ଭରସା ଥିଲା, କିନ୍ତୁ ଆଜି କ'ଣ ହେଲା ତୋର? ଅଡ଼ିସନ୍ ତ ଭଲ କରିଥିଲୁ ପରଫର୍ମାନ୍ସ, ଏଥର କୁଆଡ଼େ ଉଡ଼ିକି ପଳେଇଲା। ମୁଁ ଭାବିଲି ଏଥର ବହୁତ ସଜବାଜ ହେଇକି ଆସିଛୁ, ବୋଧେ ଭଲ ପରଫର୍ମାନ୍ସ କରିବୁ, ଦେଖିଲା ବେଳକୁ ହେଇପାରିଲାନି ମା, ସରି। ଆମେ ଏଥର ତୁମକୁ ନେଇପାରୁନାହୁଁ, ଗାଲା ରାଉଣ୍ଡକୁ ଆମେ ପଠେଇ ପାରୁନାହୁଁ। ଓକେ, ମାମା କହିଦେବ। ସାଇ ପ୍ରଜ୍ଞା, ସେଇ ଉମିଦ ଥିଲା ଆମର ସମସ୍ତଙ୍କର, ମୋର ବି ଥିଲା ଯେଉଁ ବିଶ୍ୱାସ, ସେତେବେଳେ ପର୍ଯ୍ୟନ୍ତ ନେଇପାରିଲନି ତୁମେ ଆକ୍ଟ ନା ଡ୍ୟାନ୍ସକୁ, ସେଥିପାଇଁ ମନ ବି ମୋର ଦୁଃଖ। ଆମେ ଚାହୁଁଥିଲୁ ତୁମକୁ ଆଗକୁ ଯିବାକୁ, କିନ୍ତୁ ହେଇପାରୁନାହିଁ। ରିଗାର୍ଡ଼ିଂ ସଞ୍ଜୟ, ଡ୍ୟାନ୍ସ ହୋମ୍ ଆଉଟ୍ ଠିକ୍ଠାକ୍ କଲ, ଆକ୍ଟିଂରେ ତୁମକୁ ଆହୁରି ପରିମାର୍ଜିତ ହେବାକୁ ହେବ। ଓକେ, ତୁମେ କ'ଣ କରୁଛ, ଇମୋସନ୍ ନେଉଛ, ପୁଣି ବ୍ରେକ୍ କରିଦେଉଛ, ପୁଣି ଇମୋସନ୍କୁ ଡାକୁଛ, ପୁଣି ବ୍ରେକ୍ କରିଦେଉଛ। ଦେଖ, ଆମେ ଧର ତମେ ଧର ଗୋଟେ ଆକ୍ଟକୁ ତମେ ଜଣେ 9ଟା ରସ ଥିଲେ ବି ଜଣେ କରିପାରିବ, ତା ଭିତରେ କିନ୍ତୁ ଗୋଟିଏ ଅଣ୍ଡରଟୋନ୍ରେ ଗୋଟେ ରସ ରହିବା ଦରକାର, ଯେଉଁ ଟେମ୍ପୋ ରହିବା ଦରକାର, ସେ ଟେମ୍ପୋ ତମ ପାଖରେ ନଥିଲା ବିଲକୁଲ। ଟେମ୍ପୋ ଖସି ଯାଉଥିଲା, ଗୋଟେ ରସକୁ ଜାବୁଡ଼ିଲା ବେଳକୁ ଆର ରସଟା ଖସି ଯାଉଥିଲା, ବୁଝିଲ କି? ଏମିତି ମନେ ପକେଇ ପକେଇ ରସକୁ ଟାଣୁଥିଲ। ଗୋଟେ ଡାଇଲଗ୍, ଗୋଟେ ଶବ୍ଦ, ଗୋଟେ ଲାଇନ୍ସ ଭିତରେ ଗୋଟେ ରସ ଥାଏ, ସେ ଆଣିବା ତୁମକୁ କଷ୍ଟ ହେଉଥିଲା, ତାକୁ ବ୍ଲେଣ୍ଡିଂ କରିପାରିଲନି, ଟେକ୍ନିକାଲ ପ୍ରୋବ୍ଲେମ୍ ତୁମର ରହିଲା, ଫିର୍ ବି କରିବାକୁ ଚେଷ୍ଟା କରିଛ, ତେଣୁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିଲୁ। Okay, thank you.
Thank you so much Hari ଭାଇ। ଶୀତଲ, କ'ଣ କହିବ?
ଏକ୍ସପେକ୍ଟେସନ୍ ସମସ୍ତଙ୍କ ଠାରୁ ଟିକେ ବେଶୀ ରହିଯାଇଛି। We are very sorry କି ନେକ୍ସଟ ରାଉଣ୍ଡକୁ ତମେ ଦୁଇ ଜଣ ଯାଇପାରୁନ, but you are coming, but you have to work very very hard for both the things. Acting ପାଇଁ ବି ଆଉ ଡାନ୍ସ ପାଇଁ ବି ତୁମକୁ ବହୁତ ମେହନତ କରିବାର ଅଛି, because ଆମେ ମାନେ ଆକ୍ଚୁଆଲି ଆମେ ଡିସଆପଏଣ୍ଟେଡ୍ ଆଜି ତମ ପରଫର୍ମାନ୍ସରୁ, ଜଷ୍ଟ because we think କି ତମର ଟିକେ ପୋଟେନ୍ସିଆଲ୍ ଅଛି, ସେଥିପାଇଁ ନେକ୍ସଟ ରାଉଣ୍ଡକୁ ଆମେ ଷ୍ଟାଣ୍ଡ ବାଇରେ ରଖାହେଉଛି।
Sure ma'am.
ଅଦରୱାଇଜ୍ ବହୁତ ଡିସଆପଏଣ୍ଟିଂ ଥିଲା, ତମକୁ ବହୁତ କାମ କରିବାକୁ ପଡ଼ିବ, but you have that in you, ତମେ ଟ୍ରାଏ କର।
Sure ma'am.
Okay, all the best.
Sure ma'am.
Deepak, କ'ଣ କହିବ?
ମୋର ସମସ୍ତ, ଖାଲି ତମ ତିନି ଜଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ମୋର ଗୋଟେ ଜଷ୍ଟ ଗୋଟେ ଏଇଟା ମୋର ପର୍ସନାଲ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ଯେତେବେଳେ ତମେ ମାନେ ସିଲେକ୍ଟ ହେଇକି ଆସିଛ ମେଗା ଅଡ଼ିସନ୍ ପାଇଁ, ତାମାନେ ତମ ପାଖରେ ସେମିତି କିଛି ୱାଓ ଫ୍ୟାକ୍ଟର ଅଛି ବା ଏକ୍ସ ଫ୍ୟାକ୍ଟର ଅଛି ଯାହା ପାଇଁ ତମେ ମାନେ ଡିଜର୍ଭ କରୁଛ। ଏକ୍ଜାକ୍ଟଲି ସତ କଥା ନା ନାହିଁ? ଏତେ ପିଲାମାନଙ୍କୁ ତମେ ରିଜେକ୍ଟ କରିକି, କିନ୍ତୁ ସେଇଟାକୁ ତମେ କେତେ ହାଲକା ମାନେ ଲାଇଟଲି କାହିଁକି ନେଉଛ?
ମୋର ଗୋଲ୍ ଅଛି, ଏମ୍ ଅଛି ଟୁ ବିକମ୍ ଆନ୍ ଆକ୍ଟର, ତ ମୁଁ ସେଇ ହିସାବରେ ୱାର୍କସପ୍ଟା କରିବି ନା। ମୋତେ ସମୟ ମିଳୁଛି ଅଡ଼ିସନ୍ ପରେ ମେଗା ଅଡ଼ିସନ୍। ତମେ ଡାନ୍ସ ଭଲ କରୁଛ, ଲୁକ୍ ବି ପୁରା ହିରୋ ଷ୍ଟାଇଲ୍ର ତୁମର ଲୁକ୍ସ ଅଛି, everything is fine and good, but you are taking it very lightly. ମାନେ ହଁ, ଗୋଟେ ସ୍କ୍ରିପ୍ଟ ନେଇଯିବି। ଆଉ ଯଦି ବି ସ୍କ୍ରିପ୍ଟ ନେଉଛ, ସେଇଟା ହ୍ୟୁମର ହଉ, କମିକ୍ ହଉ, ସିରିୟସ୍ ହଉ, ଯାହା ବି ହଉ, ଇମୋସନାଲ୍ ହଉ, you should ମାନେ ତା ଭିତରେ ପୁରା ପଶିଯାଅ, ମଜିଯାଅ ପୁରା ନା। ସେମିତି ହେଲେ ହିଁ ତୁମ ପରଫର୍ମାନ୍ସଟା ପୁରା ଫୁଟିକି ଆସିବ। That's it, thank you all.
Thank you sir.
Thank you so much. ତ ସଞ୍ଜୟ, ତମେ ଅଛ ଷ୍ଟାଣ୍ଡ ବାଇରେ, ଆଣ୍ଡ ବାକି ତମ ଦୁଇ ଜଣଙ୍କୁ କହିବି ତମେ ଆଉ ଟିକେ ପ୍ରାକ୍ଟିସ୍ କର। ଏଇଟା ଆରମ୍ଭ ମାତ୍ର, ଅନେକ ବାଟ ଚାଲିବାକୁ ବାକି ଅଛି। ସମସ୍ତଙ୍କୁ thank you so much, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।